ମ୍ୟାଡ଼ାମ୍, କ'ଣ କହିବେ, ଆଜି ସ୍କୁଲ ପରିବେଶରେ ଏକ କାର୍ଯ୍ୟକ୍ରମ କରାହେଉଛି, ଏ ବିଷୟରେ କ'ଣ କହିବେ?
ଆଜି ଆମ ବିଦ୍ୟାଳୟ ପରିସରରେ ଦାଢାପାଟଣା କ୍ଲଷ୍ଟର ତରଫରୁ ସୁରଭି କାର୍ଯ୍ୟକ୍ରମ 2024-25 ଶିକ୍ଷାବର୍ଷର କରାଯାଉଅଛି। ଏଥିରେ ଆମର ଦାଢାପାଟଣା କ୍ଲଷ୍ଟରର ସମୁଦାୟ 12ଟି ସ୍କୁଲ ଅଂଶଗ୍ରହଣ କରିଛନ୍ତି ଏବଂ ଟୋଟାଲ ଏଥିରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 145 ଏବଂ 21ଟି ନମ୍ବର ସମୁଦାୟ 21ଟି ଇଭେଣ୍ଟରେ ଡିବେଟ୍, ଏସେ, ଡ୍ରଇଂ କମ୍ପିଟିସନ୍ ଏବଂ କ୍ରାଫ୍ଟ ଇତ୍ୟାଦି ସମୁଦାୟ 21ଟି ଇଭେଣ୍ଟରେ ଆମର ପ୍ରତିଯୋଗିତା କରାଯାଉଛି। ଆଉ ପ୍ରତିଯୋଗୀମାନେ ଏଥିରେ ଆଗ୍ରହର ସହିତ ଅଂଶଗ୍ରହଣ କରୁଛନ୍ତି। ଏହି ସୁରଭି କାର୍ଯ୍ୟକ୍ରମ ପ୍ରତିବର୍ଷ ଆୟୋଜନ କରାଯିବାର ଉଦ୍ଦେଶ୍ୟ, ଶିକ୍ଷା ବିଭାଗ ଦ୍ୱାରା ଆୟୋଜନ କରାଯିବାର ଉଦ୍ଦେଶ୍ୟ ହେଉଛି ସ୍କୁଲ ଲେବୁଲରୁ ପିଲାମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ତଥା ସେମାନଙ୍କ ମଧ୍ୟରେ ପ୍ରତିଯୋଗିତାମୂଳକ ମନୋଭାବ ସୃଷ୍ଟି କରିବା ପାଇଁକି ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏବଂ କ୍ଲଷ୍ଟର ଲେବୁଲରେ ଯେଉଁ ପିଲା ସିଲେକ୍ଟ ହୁଅନ୍ତି ବିଭିନ୍ନ ଇଭେଣ୍ଟରେ, ତାପରେ ବ୍ଲକ ଲେବୁଲରେ ସୁରଭି କାର୍ଯ୍ୟକ୍ରମ କରାଯାଏ ଏବଂ ବ୍ଲକ ଲେବୁଲରେ ଯଦି ସିଲେକ୍ଟ ହୁଅନ୍ତି, ତାପରେ ଡିଷ୍ଟ୍ରିକ୍ଟ ଲେବୁଲରେ ଏହା ଆୟୋଜନ କରାଯାଏ। ଡିଷ୍ଟ୍ରିକ୍ଟ ଲେବୁଲ ସୁରଭି କାର୍ଯ୍ୟକ୍ରମ ହେଇସାରିଲା ପରେ ତାପରେ ଷ୍ଟେଟ୍ ଲେବୁଲରେ ଆମର ସୁରଭି କାର୍ଯ୍ୟକ୍ରମ କରାଯାଏ। ଏବଂ ଷ୍ଟେଟ୍ ଲେବୁଲରେ ସମସ୍ତେ ନିଜର ପାରିପାର୍ଶ୍ୱିକ ଦକ୍ଷତା, ନିଜର ଟ୍ୟାଲେଣ୍ଟକୁ ପରିବାରଙ୍କ ସହିତ ଅଂଶଗ୍ରହଣ କରି ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିପାରନ୍ତି। ଏ ପ୍ରକାର ମନୋଭାବ ଉତ୍ସାହିତ କରିବା ପାଇଁ ଆମ କ୍ଲଷ୍ଟରରେ ଆୟୋଜନ
ସାର୍, କ'ଣ କହିବେ, ଆଜି ଯେଉଁ ଝୁନଝୁନୱାଲା ସ୍କୁଲ ପ୍ରାଙ୍ଗଣରେ ଏକ ସୁରଭି କାର୍ଯ୍ୟକ୍ରମ କରାହେଉଛି, ଏଥିରେ ସାର୍ କ'ଣ କହିବେ?
ଏଇଟା ଆମର ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଆଞ୍ଚଳିକ ସ୍ତରରେ ହେଉଛି। ଏଇଟା ପୁଣି ପୁନର୍ବାର ବ୍ଲକ ସ୍ତରରେ ହେବ, ଜିଲ୍ଲା ସ୍ତରରେ ହେବ, ତାପରେ ରାଜ୍ୟ ସ୍ତରରେ ମଧ୍ୟ ହେଉଛି। ଏଇଟା ଯେଉଁଟାକି 14 ତାରିଖ ରାଜ୍ୟ ସ୍ତରରେ ହେବ, ନଭେମ୍ବର 14। ଏଠି ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ତାକୁ ଆମେ ପରିପ୍ରକାଶ କରାଉଛୁ। ଫଳରେ ପିଲାମାନେ ଯେମିତିକି ଆମର ପୂର୍ବରୁ ଏଇ ସୁଯୋଗ ପାଉନଥିଲେ, ପିଲାମାନେ ତାଙ୍କ ଯେଉଁ ପ୍ରତିଭାଟା ଅଛି ସୁଯୋଗ ପାଉନଥିଲେ। ଆମେ ଏଇ ଗୋଟେ ପ୍ଲାଟଫର୍ମ ମାତ୍ର, ଏହାଦ୍ୱାରା ଆମେ ତାଙ୍କ ପ୍ରତିଭାଟାକୁ ଉନ୍ମୋଚନ କରାଯାଉଛି। ଫଳରେ ସେମାନେ ପ୍ରତ୍ୟେକ ଆମେ ଯେଉଁ ଖାଲି ତ ପାଠ ପଢ଼ିଲେ ହେବନି, ପାଠ ସହିତ ଆମର ସାଠ ବି ଦରକାର। କରିକୁଲାର, କୋ କରିକୁଲାର ନିହାତି ଭାବରେ ଦରକାର। ଗୋଟେ ପିଲାଟା କମ୍ପ୍ଲିଟଲି ଗୋଟେ ପିଲା ଗୁଣାତ୍ମକ ପିଲା ହେବା ପାଇଁ ଆମେ କରିକୁଲାର ସହିତ କୋ କରିକୁଲାର ନିହାତି ଆବଶ୍ୟକ ଅଛି।
ସାର୍, ଏଇଟା ବ୍ଲକ ସ୍ତରୀୟ ନା ଜିଲ୍ଲା ସ୍ତରୀୟ?
ଏଇଟା ଆମର କ୍ଲଷ୍ଟର ସ୍ତରୀୟ ହେଉଛି, ତାପରେ ପରେ ବ୍ଲକ ସ୍ତରୀୟ ହେବ।
ଆଚ୍ଛା, ଠିକ୍ ଅଛି। ଆପଣଙ୍କ ପରିଚୟ କ'ଣ?
ମୋ ନାଁ ପାୟଲ ସାହୁ। ମୁଁ ଝୁନଝୁନୱାଲା ବିଦ୍ୟାପୀଠର ଛାତ୍ରୀ କହୁଛି। ମୁଁ ନବମ ଶ୍ରେଣୀରେ ପାଠ ପଢ଼େ। ଆମର ପରମ୍ପରା ଆଉ ଇତିହାସ ବୁଡ଼ି ଯାଉଛି, ସେଥିପାଇଁ ଗୋଟେ ସୁରଭି କାର୍ଯ୍ୟକ୍ରମ ହେଉଛି। ସେଇଟା ଦାଢାପାଟଣା କ୍ଲଷ୍ଟରର ଆମ ବିଦ୍ୟାଳୟ ସହିତ ଆମେ ଅନେକ ଗର୍ବ ଅନୁଭବ କରୁଅଛୁ। ଯେହେତୁ ଆମର ସମସ୍ତ ପ୍ରତିଭା, ସମସ୍ତଙ୍କ ଭିତରେ କିଛି ନା କିଛି ପ୍ରତିଭା ରହିଛି, ସେସବୁ ଦିନକୁ ଦିନ ଲୁଚି ଯାଉଛି। ସେଥିପାଇଁ ଆମର ସୁରଭି ପ୍ରୋଗ୍ରାମ କାର୍ଯ୍ୟକ୍ରମ ହେଉଛି, ଯାହାଫଳରେ ପ୍ରତିଭା ସହିତ ଆମର କଳା, କାର୍ଯ୍ୟ, ସଂସ୍କୃତି ବାହାରକୁ ଆସିବ, ଯାହାଫଳରେ ସେଇଟା ଯେଉଁଟା ଲୋପ ପାଇଯାଉଛି ତାର ଲୋପ ନ ଲୋପ ପାଇ ଉନ୍ନତି ହେବ। ସେଥିପାଇଁ ଆମ ବିଦ୍ୟାଳୟରେ ଯାହା ଅନୁଭବ ଆମେ ଗର୍ବ ଅନୁଭବ କରୁଛୁ ଆଉ ସମସ୍ତେ ଭାଗ ନେଇ ଖୁସି ଅନୁଭବ କରୁଛନ୍ତି।
ଝିଅ, ଆପଣଙ୍କର ପରିଚୟ?
ମୋ ନାଁ ସୁଭଦ୍ରା ଦାସ। ମୁଁ ଝୁନଝୁନୱାଲାର ଜଣେ ଛାତ୍ରୀ। ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼େ। ଆମ ସ୍କୁଲରେ ଏଠି ସୁରଭି ପ୍ରୋଗ୍ରାମ ହେଉଛି। ଆମ ସ୍କୁଲରେ ବହୁତ ଦିନ ପରେ ଏଇ ପ୍ରୋଗ୍ରାମ ହେଲା। ଆମ ସ୍କୁଲରେ ଏଇଟା ହେଉଥିବାରୁ ମୁଁ ନିଜକୁ ମାନେ ଧନ୍ୟ ମନେ କରୁଅଛି। ଏଠି ଆମ ବାହାର ସ୍କୁଲରୁ ପିଲା ବି ଆସିଛନ୍ତି ଆମ ସ୍କୁଲରେ ପ୍ରୋଗ୍ରାମ କରିବାକୁ। ଆଉ ମୁଁ ନିଜକୁ ବହୁତ ଗର୍ବ ମନେ କରୁଅଛି ଆମ ସ୍କୁଲରେ ଏଇ ପ୍ରୋଗ୍ରାମଟା ହେଉଥିବାରୁ। ଧନ୍ୟବାଦ।
ଆପଣଙ୍କ ପରିଚୟ କ'ଣ?
ମୁଁ ଲକ୍ଷ୍ମୀପ୍ରିୟା ପଣ୍ଡା। ମୁଁ କୁଞ୍ଜବିହାରୀ ଗାର୍ଲସ ହାଇସ୍କୁଲ ମଧୁବନରୁ ଆସିଛି। ଆଉ ଏଠି ଆମର କ୍ଲଷ୍ଟର ଲେବୁଲ୍ ପ୍ରୋଗ୍ରାମ୍ ଚାଲିଛି, ସୁରଭି ପ୍ରୋଗ୍ରାମ୍। ଆଉ ଏଠି ଆମେ ଗୀତ, ନାଚ, କୁଇଜ୍ ଏଇସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି।
ଆଉ ଟିକେ ନାଁଟା ଆଉ ଥରେ କହିଲୁ।
ଝିଅ, ଆପଣଙ୍କ ପରିଚୟ?
ମୋ ନାମ ହେଉଛି ଶ୍ରିୟା ବେହେରା। ମୁଁ ଗଭର୍ଣ୍ଣମେଣ୍ଟ ୟୁଜି ହାଇସ୍କୁଲ ଫୁଲାପୋଖରୀ ସ୍କୁଲରୁ ଆସିଛି। ଆଜି ଆମ ଦାଢ଼ପାଟଣା ସ୍କୁଲରେ ସୁରଭି ପ୍ରୋଗ୍ରାମ୍ ହେଉଛି। ସୁରଭି କ୍ଲଷ୍ଟର ଲେବୁଲ୍ ସୁରଭି ପ୍ରୋଗ୍ରାମ୍ ହେଉଛି ଝୁନଝୁନବାଲା ବିଦ୍ୟାପୀଠ ବିଦ୍ୟାଳୟରେ, ଯାହାକି ବିଭିନ୍ନ ଛାତ୍ରଛାତ୍ରୀମାନେ ବିଭିନ୍ନ ନିଜର ଟ୍ୟାଲେଣ୍ଟ ଦେଖେଇବେ କି ଆମ ଲୋକକଳାର ସବୁ ବିଭିନ୍ନ ଲୋକକଳା।
ଆଧୁନିକ ପ୍ରଭାବରେ କାଳକ୍ରମେ ଯାହା ହ୍ରାସ ପାଇଯାଉଛି, ତାହାକୁ ଆମେ ଏଇ କମ୍ପିଟିସନ୍ ମାଧ୍ୟମରେ ସମସ୍ତଙ୍କର ପ୍ରଦର୍ଶନୀ ବା ଇଏକୁ ଆମେ ଜାଣିପାରୁ।
ଧନ୍ୟବାଦ।